ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଏକ୍ଜାମ ୱାରିୟରଙ୍କୁ ପିଏମଙ୍କ ଚାପମୁକ୍ତ ଟିପ୍ସ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଦେଶର କୋଣ ଅନୁକୋଣର ବିଦ୍ୟାର୍ଥୀଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ଏବଂ ହାର୍ଡ ୱାର୍କର ମନ୍ତ୍ର ଦେଲେ ମୋଦି। କପିକୁ ନେଇ କୋଣାର୍କର ଛାତ୍ର ତନ୍ମୟଙ୍କ ପ୍ରଶ୍ନର ମଧ୍ୟ ଉତ୍ତର ଦେଲେ, ସରଳ ଉତ୍ତର ଦେଲେ। ବିବିସି ଡକ୍ୟୁମେଣ୍ଟାରୀକୁ ନେଇ ତେଜୁଛି ବିବାଦ। ଜେଏନ୍ୟୁ ଏବଂ ଜାମିଆ ପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସ୍କ୍ରିନିଂକୁ ନେଇ ଉତ୍ତେଜନା। ପୋଲିସ ଛାତ୍ରଛାତ୍ରୀ ମୁହାଁମୁହିଁ, ଲାଗିଲା ଧାରା 144। କୋଲକାତା ଏବଂ ହାଇଦ୍ରାବାଦରେ ମଧ୍ୟ ଛାତ୍ର ଅଶାନ୍ତି। ମହଙ୍ଗା ପଡ଼ିଲା ଯାତ୍ରୀଙ୍କୁ ଛାଡ଼ି ବିମାନ ଉଡ଼ାଣ ମାମଲା। ଗୋ ଫାଷ୍ଟ ଏୟାରଲାଇନ୍ କମ୍ପାନୀକୁ 10 ଲକ୍ଷ ଟଙ୍କାର ଜରିମାନା କଲେ ଡିଜିସିଏ। 55 ଜଣ ଯାତ୍ରୀଙ୍କୁ ଏୟାରପୋର୍ଟରେ ଛାଡ଼ି ଉଡ଼ାଣ ଭରିଥିଲା ବେଙ୍ଗାଲୁରୁ ଦିଲ୍ଲୀ ଫ୍ଲାଇଟ୍। ମହଙ୍ଗା ମାଡ଼ରେ ଘାଇଲା ରୋଷେଇଶାଳ। କେନ୍ଦ୍ର ବଜେଟ୍ରୁ ଦରଦାମ ହ୍ରାସର ବଡ଼ ଆଶା ରଖିଛନ୍ତି ଗୃହିଣୀ। ନିର୍ମଳାଙ୍କ ବ୍ରିଫକେସ୍ ଉପରେ ମଧ୍ୟବିତ୍ତଙ୍କଠାରୁ ଯୁବଗୋଷ୍ଠୀଙ୍କ ନଜର। ଆୟକର ସ୍ଲାବ୍ରେ ପରିବର୍ତ୍ତନର ଅପେକ୍ଷାରେ ଟିକସଦାତା। ଦେଖିବା ରିପୋର୍ଟ। 24 ଭୋଟ ପୂର୍ବରୁ କାୟା ବଢ଼ାଇବାକୁ ବିଆର୍ଏସ୍ର ପ୍ଲାନ୍। ହାଇଦ୍ରାବାଦକୁ ଯାଇ ଦଳରେ ମିଶିଲେ ଓଡ଼ିଶାର ବହୁ ରାଜନେତା, ଚାଷୀ ସଂଗଠନର ସଦସ୍ୟ ଏବଂ ସମାଜସେବୀ। ଆଦିବାସୀ ଏବଂ ତେଲୁଗୁ ଭୋଟରଙ୍କ ଉପରେ ନଜର। ବିଜେଡି ବିଜେପି କହିଲେ କିଛି ପ୍ରଭାବ ପଡ଼ିବନି। ଅବୋଧ ଶିଶୁଙ୍କୁ ଅତ୍ୟାଚାର। ଢେଙ୍କାନାଳ ଡମୋଳ ଗାଁରେ ଦୁଇ ପାଳିତ ପିଲାଙ୍କୁ ପିଟି ପିଟି ଲହୁଲୁହାଣ ପରେ ପାଇଖାନାରେ ବନ୍ଦ କରି ପଳାଇଲେ ବାପା ମା। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଉଦ୍ଧାର କଲା ପୋଲିସ। ପଡ଼ୋଶୀଙ୍କ ଦାବି, ଦୋଷୀଙ୍କୁ ମିଳୁ ଉଚିତ ଦଣ୍ଡ। ରାତି ପାଇଲେ ମାଘ ସପ୍ତମୀ। ଭୋରରୁ ଚନ୍ଦ୍ରଭାଗାରେ ବୁଡ଼ ପକାଇବେ ଲକ୍ଷାଧିକ ଶ୍ରଦ୍ଧାଳୁ। ଅର୍କକ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି। ଏଣେ ଖଣ୍ଡଗିରି ମାଘ ମେଳା ପାଇଁ ପହଞ୍ଚିଲେଣି ଶତାଧିକ ସାଧୁ ସନ୍ଥ। ଚର୍ଚ୍ଚାରେ ନାଗା ବାବା। ଅଖଣ୍ଡ ନାମ ଯଜ୍ଞରେ କମ୍ପିବ ଚୌଦିଗ। ଏବଂ ହକି ବିଶ୍ୱକପ୍ ଫାଇନାଲରେ ଜର୍ମାନୀ ଉତ୍କଣ୍ଠାପୂର୍ଣ୍ଣ ସେମିରେ ଅଷ୍ଟ୍ରେଲିଆକୁ ହରାଇଲା ଦଳ। ଶେଷ ମୁହୂର୍ତ୍ତରେ ଗୋଲ କରି 4-3ରେ ବିଜୟୀ। ସେପଟେ ଦ୍ୱିତୀୟ ସେମିରେ ନେଦରଲାଣ୍ଡକୁ ହରାଇ ଫାଇନାଲରେ ବେଲଜିୟମ। ବଡ଼ ଖବରରୁ ବୁଲେଟିନ୍କୁ ଆଗକୁ ବଢ଼ାଇବା, ଅର୍ଥାତ୍ ହକି ବିଶ୍ୱକପ୍ ସମ୍ପର୍କିତ ଖବର। ଏକ ବଡ଼ ଖବର ଆସୁଛି ଯେ ହକି ବିଶ୍ୱକପ୍ର ଫାଇନାଲରେ ମୁହାଁମୁହିଁ ହେବେ ବେଲଜିୟମ ଏବଂ ଜର୍ମାନୀ। ହକି ବିଶ୍ୱକପ୍ରେ ଜର୍ମାନୀ ବେଲଜିୟମ ଫାଇନାଲ ଫାଇଟ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ସେମିଫାଇନାଲରେ ବିଜୟୀ ହୋଇଛନ୍ତି ଦୁଇ ଦଳ। ପ୍ରଥମ ସେମିଫାଇନାଲରେ ଜର୍ମାନୀ ଅଷ୍ଟ୍ରେଲିଆକୁ ଏକ ରୋମାଞ୍ଚକର ମୁକାବିଲାରେ ପରାଜିତ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ନେଦରଲାଣ୍ଡକୁ ମାତ୍ ଦେଇଛି ବେଲଜିୟମ। ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ସେମିଫାଇନାଲରେ ଏକ ରୋଚକପୂର୍ଣ୍ଣ ଲଢ଼େଇରେ ପେନାଲ୍ଟି ସୁଟ୍ଆଉଟ୍ରେ ନେଦରଲାଣ୍ଡକୁ ପରାଜିତ କରିଛି। ଏବଂ ସେହିପରି ଆଉ ଏକ ରୋଚକପୂର୍ଣ୍ଣ ମ୍ୟାଚ୍ ଯାହା ସନ୍ଧ୍ୟା ସମୟରେ ଖେଳାଯାଇଥିଲା, ସେଥିରେ ବିଜୟ ଲାଭ କଲା ଜର୍ମାନୀ। ଅଷ୍ଟ୍ରେଲିଆକୁ ଶେଷ ମୁହୂର୍ତ୍ତରେ ପରାଜିତ କଲା। ଅର୍ଥାତ୍ ମ୍ୟାଚ୍ର ପାଖାପାଖି 6 ସେକେଣ୍ଡ ବାକି ଥିବାବେଳେ ଅଷ୍ଟ୍ରେଲିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। ଶେଷ ମୁହୂର୍ତ୍ତରେ ଜର୍ମାନୀର ଖେଳାଳି ଗୋଲ ସ୍କୋର କଲେ ଏବଂ ତାପରେ ଫାଇନାଲର ଟିକଟ କାଟିଲେ। ଅର୍ଥାତ୍ ରବିବାର ଦିନ ଯେଉଁ ସୁପର ସଣ୍ଡେରେ ସୁପର ମୁକାବିଲା ହେବ ୱାର୍ଲଡ କପ୍ ଫାଇନାଲରେ, ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ ଭେଟିବ ଜର୍ମାନୀକୁ। ତ ଏକ ବଡ଼ ଧରଣର ମ୍ୟାଚ୍ ଓଲଟଫେର ହୋଇଛି। ଅଷ୍ଟ୍ରେଲିଆ ଯିଏକି ପ୍ରବଳ ଦାବିଦାର ବା ବଡ଼ ଦାବିଦାର ବୋଲି କୁହାଯାଉଥିଲା, ୱାର୍ଲଡ କପ୍ର ଫାଇନାଲରେ ଯିବାର ଏକ ପ୍ରକାର ଆଶା ବାନ୍ଧି ବସିଥିଲା, କିନ୍ତୁ ଜର୍ମାନୀ ଶେଷ ମୁହୂର୍ତ୍ତରେ ମ୍ୟାଚ୍ ଛଡ଼ାଇ ଆଣିଥିଲା ଅଷ୍ଟ୍ରେଲିଆ ହାତରୁ ଏବଂ ପରାଜିତ ହୋଇଥିଲା ଅଷ୍ଟ୍ରେଲିଆ ଏବଂ ବିଶ୍ୱକପ୍ର ଫାଇନାଲ ଟିକେଟ୍ କାଟିଥିଲା ଜର୍ମାନୀ ଶେଷ ମୁହୂର୍ତ୍ତରେ। ଏବଂ ତାପରେ ସନ୍ଧ୍ୟାରେ, ଅର୍ଥାତ୍ ଏଇ କିଛି ସମୟ ପୂର୍ବରୁ ଯେଉଁ ମ୍ୟାଚ୍ ଖେଳାଯାଇଥିଲା, ସେଇ ମ୍ୟାଚ୍ରେ ବେଲଜିୟମ ପରାଜିତ କରିଛି ନେଦରଲାଣ୍ଡକୁ। ଅର୍ଥାତ୍ ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପେନାଲ୍ଟି ସୁଟ୍ଆଉଟ୍ ପର୍ଯ୍ୟନ୍ତ ମ୍ୟାଚ୍ ଯାଇଥିଲା ଏବଂ ଶେଷ ମୁହୂର୍ତ୍ତରେ ବେଲଜିୟମ ପେନାଲ୍ଟି ସୁଟ୍ଆଉଟ୍ରେ ନେଦରଲାଣ୍ଡକୁ ପରାଜିତ କଲା ଏବଂ ଫାଇନାଲ ପାଇଁ ଟିକେଟ୍ କାଟିଛି। ଅର୍ଥାତ୍ ସୁପର ସଣ୍ଡେରେ ସୁପର ମୁକାବିଲା ଦେଖିବାକୁ ମିଳିବ କଳିଙ୍ଗ ଷ୍ଟାଡିୟମରେ। ଆଉ ମୁକାବିଲା ହେବ ବେଲଜିୟମ ବନାମ ଜର୍ମାନୀ। ମୁଣ୍ଡ ଉପରେ ବୋର୍ଡ ପରୀକ୍ଷା, ଚାପମୁକ୍ତ ହୋଇ ଲକ୍ଷ୍ୟ ହାସଲ ପାଇଁ ଛାତ୍ରଛାତ୍ରୀଙ୍କୁ ମନ୍ତ୍ର ଦେଲେ ମୋଦି। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଜରିଆରେ ଆଜି ପ୍ରଧାନମନ୍ତ୍ରୀ ଦେଶର କୋଣ ଅନୁକୋଣର ବିଦ୍ୟାର୍ଥୀଙ୍କ ସହିତ କଥା ହୋଇ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। ଓଡ଼ିଶାରୁ କୋଣାର୍କ ନବୋଦୟ ସ୍କୁଲର ଦଶମ ଶ୍ରେଣୀର ଛାତ୍ର ତନ୍ମୟ ବିଶ୍ୱାଳ ପ୍ରଧାନମନ୍ତ୍ରୀଙ୍କ ସହିତ ଭାବ ବିନିମୟ କରି ବେଶ୍ ଖୁସି ଅନୁଭବ କରିଛନ୍ତି।
ଏକ୍ଜାମ ୱାରିୟରଙ୍କୁ ପିଏମଙ୍କ ଷ୍ଟ୍ରେସ୍ ଫ୍ରି ଟିପ୍ସ ଦେଲେ ଟାଇମ୍ ମ୍ୟାନେଜମେଣ୍ଟ ଓ ହାର୍ଡ ୱାର୍କର ମନ୍ତ୍ର। ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଜରିଆରେ ଆଜି ପ୍ରଧାନମନ୍ତ୍ରୀ ଆଗାମୀ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିବା ଛାତ୍ରଛାତ୍ରୀ, ସେମାନଙ୍କ ଅଭିଭାବକ ଓ ଶିକ୍ଷକଙ୍କ ସହ କରିଛନ୍ତି ସାରଗର୍ଭକ ଆଲୋଚନା। ଦେଶର କୋଣ ଅନୁକୋଣରୁ ଯୋଡ଼ି ହୋଇଥିବା ବିଦ୍ୟାର୍ଥୀଙ୍କ ସହ ଭାବ ବିନିମୟ କରି ସେମାନଙ୍କୁ ପରୀକ୍ଷା ବେଳେ ଚାପମୁକ୍ତ ରହି ନିଜ ଲକ୍ଷ୍ୟ ପ୍ରତି ଫୋକସ୍ କରିବାକୁ କହିଛନ୍ତି ମୋଦି। ଏଥିସହ ଟାଇମ୍ ମ୍ୟାନେଜମେଣ୍ଟ ଦିଗରେ ଅଧିକ ଯତ୍ନଶୀଳ ରହି ଏକଥା ନିଜ ମାଆଙ୍କଠୁ ଶିଖିବାକୁ ବି ଦେଇଛନ୍ତି ମନ୍ତ୍ର।
अपनी माँ के काम को ऑब्जर्व किया है क्या? उसको पता है सुबह ये है तो मुझे 6 बजे ये करना पड़ेगा, 6:30 बजे ये करना पड़ेगा।
ମଜାରେ ମଜାରେ ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ, ନକଲରେ ଭବିଷ୍ୟତ ତିଆରି ହୁଏନି।
है कभी कितनी बैठती कुछ न कुछ अपना क्रिएटिव एक्टिविटी करती रहती
ପରୀକ୍ଷାରେ କପି କରୁଥିବା ପିଲା ବି ବହୁତ କ୍ରିଏଟିଭିଟି ଦେଖାଏ। ହେଲେ ଯଦି ସେତିକି ଚେଷ୍ଟା ପାଠପଢ଼ାରେ ଦେଖାନ୍ତା, କପି ଦରକାର ପଡ଼ନ୍ତାନି।
लेकिन नकल करने के तरीके ढूंढने में बड़े क्रिएटिव होते हैं। एक आध एग्जाम में तुमने नकल की, दो चार मार्क्स आपके ऊपर ले जाएगा।
ପରୀକ୍ଷା ଆସିବ ଯିବ, କିନ୍ତୁ ଆମକୁ ଜୀବନ ଜିଇଁବାକୁ ପଡ଼ିବ। ସ୍ମାର୍ଟ ୱାର୍କ ନା ହାର୍ଡ ୱାର୍କ ଜରୁରୀ ବୋଲି ଜଣେ ପିଲାର ପ୍ରଶ୍ନରେ ଚମତ୍କାର ଉତ୍ତର ଦେଇ ପ୍ରଧାନମନ୍ତ୍ରୀ କହିଥିଲେ, ସ୍ମାର୍ଟଲି ହାର୍ଡ ୱାର୍କ ବା ହାର୍ଡ ୱାର୍କକୁ ସ୍ମାର୍ଟଲି କରିବାକୁ ପଡ଼ିବ।
कौवा भी हमें सिखा रहा है जो हार्डली स्मार्ट वर्क करते हैं,
ଯିଏ ନିଜ ସାମର୍ଥ୍ୟ ଜାଣିନଥାଏ, ତାକୁ ସାମର୍ଥ୍ୟବାନ ହେବା କଷ୍ଟ ହୁଏ।
और कुछ लोग होते हैं जो स्मार्टली हार्ड वर्क करते
ପାଠରେ ଆଭରେଜ ହୋଇଥିଲେ ବି ଭାଙ୍ଗି ପଡ଼ନି। ପ୍ରତ୍ୟେକଙ୍କଠାରେ ଈଶ୍ୱର କିଛି ନା କିଛି ଅତିରିକ୍ତ ସାମର୍ଥ୍ୟ ଦେଇଥାନ୍ତି, ତାକୁ ନିଜେ ଖୋଜି ବାହାର କର।
हैं। ये दुनिया के पास आपने कभी घर में अपनी मां के काम को ऑब्जर्व किया है क्या? उसको पता है सुबह ये है तो मुझे 6 बजे ये करना पड़ेगा, 6:30 बजे ये करना पड़ेगा, उसको 9 बजे जाना है तो ये करना पड़ेगा, वो 10 बजे घर आएगा तो ये करना पड़ेगा। अगर मां की गतिविधि को ढंग से ऑब्जर्व करोगे तो भी आपको एज ए स्टूडेंट अपना टाइम मैनेजमेंट का महत्व क्या होता है। और नकल से जिंदगी नहीं बन सकती। हो सकता है एग्जाम में मार्क्स इधर उधर करके ले आए, लेकिन कहीं न कहीं तो क्वेश्चनेबल होगा ही। हर रेलवे स्टेशन पे पटरी जहां होती है ना, वहां ब्रिज होता है, तुम लोग ब्रिज पे जाना पसंद नहीं करते, पटरी कूद करके जाते हैं। कोई कारण नहीं, ऐसे ही बस मजा आता है। तो वहां लिखा है shortcut will cut you short. छोटे छोटे कंकर उठा करके उस गड्ढे में डाले और धीरे धीरे पानी ऊपर आया और फिर उसने आराम से पानी पिया। सुना है ये कथा? अब इसको आप क्या कहेंगे, हार्ड वर्क कहेंगे कि स्मार्ट वर्क कहेंगे? कुछ लोग होते हैं जो हार्डली स्मार्ट वर्क करते हैं और कुछ लोग होते हैं जो स्मार्टली हार्ड वर्क करते हैं। एक्स्ट्राऑर्डिनरी नहीं।
ଯଦିଓ ଏବେ ଡିଜିଟାଲ ଯୁଗ, ତା ସତ୍ତ୍ୱେ ଗେଜେଟ୍ ଠାରୁ କିଛି ସମୟ ଅନ୍ତର କରି ପରିବାର ସହ ବିତାଇବାକୁ ବି ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
और दूसरी बात, आप एवरेज भी होंगे, आपके भीतर
କହିଛନ୍ତି, ଏସବୁ ଆମକୁ ଧୀରେ ଧୀରେ ଗୋଲାମ ବନାଇଦେଲାଣି।
और जो एक्स्ट्राऑर्डिनरी है उनके भीतर भी कुछ न कुछ एवरेज होगा।
ତଥାପି ସପ୍ତାହରେ ଅତି କମ୍ରେ ଗୋଟିଏ ଦିନ ଓ ଦିନକରେ କିଛି ଘଣ୍ଟା ଗେଜେଟ୍ ଫାଷ୍ଟିଂ ରଖ। ସେହିପରି ଅଭିଭାବକମାନଙ୍କୁ ଦେଇଥିବା ପରାମର୍ଶରେ ପ୍ରଧାନମନ୍ତ୍ରୀ କହିଥିଲେ, ପିଲାଙ୍କ ଉପରେ ଅଯଥା ଖିଚଖିଚ ହୁଅନ୍ତୁନି, ପିଲାଙ୍କ ମନ କଥା ବୁଝନ୍ତୁ, ଅଯଥାରେ ସମାଲୋଚନା କରନ୍ତୁନି।
हर एक के पास ईश्वर ने क्षमता दी हुई है, जानना है, डालना है,
ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ସହ ଯୋଡ଼ି ହୋଇଥିଲା କୋଣାର୍କର ଜବାହର ନବୋଦୟ ବିଦ୍ୟାଳୟ। ଏହି ସ୍କୁଲର ଦଶମ ଶ୍ରେଣୀ ଛାତ୍ର ତନ୍ମୟ ବିଶ୍ୱାଳଙ୍କ ସହ କଥା ହୋଇଥିଲେ ମୋଦି। ପରୀକ୍ଷା ବେଳେ କପିର କୁପ୍ରଭାବକୁ ନେଇ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲେ ତନ୍ମୟ, ଯାହାର ସରଳ ଉତ୍ତର ଦେଇ ମୋଦି କହିଥିଲେ, ସର୍ଟକଟ୍ରେ ଜୀବନରେ ସଫଳତା ମିଳେନି।
ବହୁତ ଭଲ ଫିଲ୍ କରୁଛି। ମୋତେ ଗୋଟେ ପ୍ରେଜ୍ ମିଳିଛି, ମୋତେ ଗୋଟେ ବ୍ଲେସିଂ ମିଳିଲା ସାର୍, ମାନେ ସାର୍ଙ୍କ ଠାରୁ। ସାର୍ ଯେଉଁ କହିଲେ କି ଆମେ ଯଦି ଚିଟିଂ ନ କରିକି ଯଦି ଆମେ ମାନେ ଭବିଷ୍ୟତରେ ଯଦି ଆମେ ଭଲସେ ଯଦି ପାଠ ପଢ଼ିକି, ଯଦି ହାର୍ଡ଼ୱାର୍କ କରିକି ଯଦି ଆମେ ଏକ୍ଜାମିନେସନ୍ ଦେବା, ତେବେ ଆମେ ମାନେ ଆଗକୁ ଯାଇକି ଫ୍ୟୁଚରରେ ଆମେ ବହୁତ ମାନେ ବଡ଼ ମଣିଷ ହେଇପାରିବା।
ବ୍ୟୁରୋ ଇନପୁଟ ସହ କୋଣାର୍କରୁ ସଞ୍ଜୟ ପତି ଓ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।
ବିବାଦୀୟ ବିବିସି ଡକ୍ୟୁମେଣ୍ଟାରୀକୁ ନେଇ ତୁମୁଳକାଣ୍ଡ। ଜେଏନ୍ୟୁ ଏବଂ ଜାମିଆ ମିଲିଆ ୟୁନିଭର୍ସିଟି ପରେ ଦିଲ୍ଲୀ ୟୁନିଭର୍ସିଟି ଏବଂ ଆମ୍ବେଦକର ୟୁନିଭର୍ସିଟିରେ ଅଶାନ୍ତିର ବାତାବରଣ। ଇଣ୍ଡିଆ ଦି ମୋଦି କ୍ୱେଶ୍ଚିନ୍ ଶୀର୍ଷକ ଡକ୍ୟୁମେଣ୍ଟାରୀର ପ୍ରସାରଣ ଉପରେ କେନ୍ଦ୍ର ସରକାର କଟକଣା ଲଗାଇଥିବା ବେଳେ ବିଶ୍ୱବିଦ୍ୟାଳୟର ଏକ ଛାତ୍ର ସଂଗଠନ ଏହାର ସ୍କ୍ରିନିଂ କରିବ ବୋଲି ଘୋଷଣା କରିଥିଲା। ଏହାକୁ ନେଇ କ୍ୟାମ୍ପସରେ ଉତ୍ତେଜନା ପ୍ରକାଶ ପାଇଛି। ଦିଲ୍ଲୀ ୟୁନିଭର୍ସିଟିର କଳା ବିଭାଗରେ ଡକ୍ୟୁମେଣ୍ଟାରୀ ସ୍କ୍ରିନିଂ ପାଇଁ ଯୋଜନା କରାଯାଇଥିବା ବେଳେ କର୍ତ୍ତୃପକ୍ଷ 144 ଧାରା ଜାରି କରିଥିଲେ। ଏହାର ପ୍ରତିବାଦରେ ଛାତ୍ରଛାତ୍ରୀ ଏକାଠି ହୋଇ ନାରାବାଜି କରିଥିଲେ। ଫଳରେ ପୋଲିସ କିଛି ଛାତ୍ରଙ୍କୁ ଉଠାଇ ନେଇଛି। ସେପଟେ ଆମ୍ବେଦକର ୟୁନିଭର୍ସିଟିରେ ମଧ୍ୟ ସ୍କ୍ରିନିଂକୁ ନେଇ ଅଶାନ୍ତି ଲାଗି ରହିଛି। ପୂର୍ବରୁ ଦିଲ୍ଲୀର ଜେଏନ୍ୟୁ କ୍ୟାମ୍ପସରେ ଏହି ବିବାଦୀୟ ଡକ୍ୟୁମେଣ୍ଟାରୀ ଦେଖିବାକୁ ନେଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ପଥରମାଡ଼ ହୋଇଥିଲା। ଏହି ଘଟଣାରେ 3ଟି ମାମଲା ରୁଜୁ ହୋଇଛି।
हम उसका हिस्सा बनने जा रहे हैं, हम उन्हें देखने के लिए गए थे। हमें गार्ड्स ने पोस्टर फाड़ दिया, यहाँ शर्ट फटे हैं और हमें बाहर निकाल दिया गया बहुत जबरदस्ती के साथ।
स्क्रीनिंग करने के लिए कोशिश कर रहा था, उस समय वो लोग आकर हमारी पिटाई कर दी। वो इस घर से ऐसा कुछ भी नहीं किया।
किसने की पिटाई?
पुलिस थी और वहाँ के अंदर के एक आदमी भी था।
शाम को तकरीबन 4 बजे जो ये एक बैंड बीबीसी डॉक्यूमेंट्री है, ये प्ले करने के लिए यहाँ पर कुछ लोग आए थे। तकरीबन 20, 22, 25 लोग थे, जिनमें से कुछ लोगों को बोला गया कि ये बैंड है डॉक्यूमेंट्री, यहाँ सिचुएशन खराब हो सकती है, आप यहाँ से जाइए। जब एक दो बार उनको बोलने से हमारे मौके पे सीनियर ऑफिसर्स सभी ने जब बोला, नहीं वो माने, तो उनको पीसफुली यहाँ से जब डिटेन कर लिया तो सिचुएशन नॉर्मल हो गई। कुछ बच्चे और यहाँ पर जो उन्होंने देखा कि अंदर जा सकते हैं तो वो अंदर चले गए। वहां पर उन्होंने शायद अटेम्प्ट की, लेकिन वो भी विफल रहे।
ଯାତ୍ରୀଙ୍କୁ ଏୟାରପୋର୍ଟରେ ଛାଡ଼ି ବିମାନ ଉଡ଼ାଣ ମାମଲାରେ ମହଙ୍ଗା ପଡ଼ିଲା ଗୋ ଫାଷ୍ଟ ଏୟାରଲାଇନ୍ସ ବିମାନ କମ୍ପାନୀକୁ। ଡିଜିସିଏ ପକ୍ଷରୁ 10 ଲକ୍ଷ ଟଙ୍କାର ଜରିମାନା ଆଦାୟ କରାଯାଇଛି। ବିମାନ କମ୍ପାନୀଠାରୁ ବେଙ୍ଗାଲୁରୁ ଦିଲ୍ଲୀ ଗୋ ଫାଷ୍ଟର ଫ୍ଲାଇଟ୍ 55 ଜଣ ଯାତ୍ରୀଙ୍କୁ ଛାଡ଼ି ବେଙ୍ଗାଲୁରୁର ଉଡ଼ାଣ କରିଥିଲା। ଏନେଇ ସମ୍ପୃକ୍ତ ବିମାନ କମ୍ପାନୀ ସହିତ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ସମେତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବିମାନର ଯାତ୍ରୀ ଟ୍ୱିଟ୍ କରି ଆପତ୍ତି ଜଣାଇଥିଲେ। ଏହାପରେ ଘଟଣା ସାମ୍ନାକୁ ଆସିଥିଲା ଏବଂ ଡିଜିସିଏ ସମ୍ପୃକ୍ତ କମ୍ପାନୀକୁ ନୋଟିସ୍ ବି କରିଥିଲା। ତେବେ ଗୋ ଫାଷ୍ଟ ଏୟାରଲାଇନ୍ସ ପକ୍ଷରୁ ଘଟଣା ପ୍ରତି ଦୁଃଖ ପ୍ରକାଶ କରିବା ସହିତ କୁହାଯାଇଛି ଯେ 4 ଘଣ୍ଟା ମଧ୍ୟରେ ଆଉ ଏକ ବିମାନରେ ସମ୍ପୃକ୍ତ ଯାତ୍ରୀଙ୍କୁ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦିଆଯାଇଥିଲା। ତେବେ ଡିଜିସିଏ କହିଛି ଯେ ଏ ସମ୍ପର୍କରେ ବିସ୍ତୃତ ରିପୋର୍ଟ ମଗାଯାଇଛି ଏବଂ ଏହି ବିମାନ କମ୍ପାନୀ ବିରୋଧରେ ଆହୁରି କାର୍ଯ୍ୟାନୁଷ୍ଠାନ ହେବ। ଆଉ ମାତ୍ର 4 ଦିନ ପରେ ଆସିବ କେନ୍ଦ୍ର ବଜେଟ୍। ପେଡ଼ି ଖୋଲିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଗରିବ ଏବଂ ନିମ୍ନ ମଧ୍ୟବିତ୍ତଙ୍କ ପାଇଁ କ'ଣ କରିବେ ସ୍ୱତନ୍ତ୍ର ବ୍ୟବସ୍ଥା, ଏବେ ତା ଉପରେ ସାରା ଦେଶର ନଜର ରହିଛି। କାହିଁକିନା ଖାଦ୍ୟ ସାମଗ୍ରୀର ଦରବୃଦ୍ଧିକୁ ନେଇ ଗରିବ ନୟାନ୍ତ ହୋଇଥିବା ବେଳେ ରୋଷେଇ ଗ୍ୟାସ୍ର ଦରକୁ ନେଇ ଅତିଷ୍ଠ ହୋଇଛନ୍ତି ଗୃହିଣୀ। ଏଣେ ନିଯୁକ୍ତି ଆଶାରେ ଅନାଇ ରହିଛନ୍ତି ଲକ୍ଷ ଲକ୍ଷ ଶିକ୍ଷିତ ଯୁବକ ଯୁବତୀ। ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଚାଷୀ, ପଛୁଆ ବର୍ଗ ଏବଂ ନିମ୍ନ ମଧ୍ୟବିତ୍ତଙ୍କୁ ଖୁସି କରିବା ଲାଗି ଅର୍ଥମନ୍ତ୍ରୀ ପଦକ୍ଷେପ ନେବାର ଆଶା ରହିଛି।
ଫେବୃଆରୀ 1ରେ ସଂସଦରେ ସାଧାରଣ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯଦିଓ ଦେଶରେ କୋଭିଡ ଯନ୍ତ୍ରଣା କମିଛି, ସରିନି ଲୋକଙ୍କ ଦୁର୍ଦ୍ଦଶା। ଦରଦାମ ବୃଦ୍ଧି ଯୋଗୁଁ ସଞ୍ଚୟ ହ୍ରାସ ଓ ବେରୋଜଗାରୀରେ ସନ୍ତୁଳି ହେଉଛନ୍ତି ଜନତା। ଏଣୁ ଏବର୍ଷ ବଜେଟ୍ରୁ ଅନେକ କିଛି ଆଶା ରଖିଛନ୍ତି ମଧ୍ୟବିତ୍ତ ଓ ସାଧାରଣ ବର୍ଗ।
ଦରଦାମ ହ୍ରାସ, କଷ୍ଟ ଉପାର୍ଜିତ ଆୟ ଉପରେ ଟିକସ ରିହାତି, ଯୁବଗୋଷ୍ଠୀଙ୍କ ପାଇଁ ନିଯୁକ୍ତି ସୁଯୋଗ, ବୟସ୍କଙ୍କ ଲାଗି ସାମାଜିକ ସୁରକ୍ଷା। ଏଥର ସାଧାରଣ ବଜେଟ୍ରୁ କ'ଣ ଆଶା କରୁଛନ୍ତି ସାଧାରଣ ଜନତା? ଲୋକଙ୍କ ଆଶା ଏବଂ ଆକାଂକ୍ଷା ପୂରଣ ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ପାଇଁ ନେଇଛନ୍ତି କି କି ପଦକ୍ଷେପ, ଏବେ ତା ଉପରେ କେନ୍ଦ୍ରୀଭୂତ ହୋଇଛି ଦେଶବାସୀଙ୍କ ନଜର।
ଗଭର୍ଣ୍ଣମେଣ୍ଟର ଯାହା ବି ବଜେଟ୍ ହଉ, ଯେମିତି ମଧ୍ୟବିତ୍ତ ପରିବାରଙ୍କର ସଞ୍ଚୟଟା ବଢ଼ିବ ତା ଉପରେ ନେଇକି ଫୋକସ୍ ହେବା କଥା। ଆମେ ବି ସେଇଆ ଆଶା ରଖିଛୁ କି ଟ୍ୟାକ୍ସର ସ୍ଲାବଟା ଟିକେ ବଢ଼ୁ, ସେଇଥିରେ କ'ଣ ହେବ ନା ମଧ୍ୟବିତ୍ତ ପରିବାର ଟିକେ ସଞ୍ଚୟ ବେଶୀ କରିପାରିବେ, ତେଲ ରେଟ୍ଟା କମୁ।
ସବୁ ଜିନିଷରେ ଦରଦାମ ବଢ଼ୁଛି, ମାନେ ଲୋକ ମାନେ ବହୁତ ପ୍ରକାର ଅସୁବିଧାରେ ପଡ଼ୁଛନ୍ତି। ତେଲ ରେଟ୍ ତ ଯେଉଁ ପ୍ରକାର ଆକାଶ ଛୁଇଁଲାଣି, ଆମେ ଖାଉଟି ମାନଙ୍କ ପାଇଁ ଆମେ ଏ ଯେଉଁ ଗାଡ଼ିରେ ତେଲ ପକାଉଛୁ, ଏ ପାଇଁ କିଛି ରିହାତି ମିଳୁ।
ଗତ ବର୍ଷକ ଭିତରେ ସର୍ବାଧିକ ମାଡ଼ ଖାଇଛି ରୋଷେଇ ଶାଳ। ଚାଉଳ, ଡାଲି, ଗହମ, ଅଟା, ଚିନିଠାରୁ ଆରମ୍ଭ କରି ଖାଇବା ତେଲ ଯାଏଁ ସବୁ ଜିନିଷର ଦରଦାମ ଆକାଶ ଛୁଆଁ ହୋଇଛି। ଏମିତିକି ଏଲ୍ପିଜି ଦାମ ମଧ୍ୟ 1000 ଟପି 1100 ଛୁଇଁଛି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଏହି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ରେ ରୋଷେଇ ଘର ବୋଝ ହାଲୁକା କରିବା ନେଇ ଅର୍ଥମନ୍ତ୍ରୀ ସୀତାରମଣ କିଛି ଘୋଷଣା କରିବେ ବୋଲି ଅନେକ ଆଶା ରଖିଛନ୍ତି ଗୃହିଣୀ। ପାଠ ପଢୁଥିବା ପିଲା ଶିକ୍ଷା ଋଣରେ ସୁଧ ରିହାତି ଚାହୁଁଥିବା ବେଳେ ନିଯୁକ୍ତି ସୁଯୋଗ ସୃଷ୍ଟି ଲାଗି ସୀତାରମଣ ପଦକ୍ଷେପ ନେବେ ବୋଲି ଆଶା ବାନ୍ଧି ବସିଛନ୍ତି ଶିକ୍ଷିତ ଯୁବଗୋଷ୍ଠୀ।
ହଠାତ୍ ସରକାର କ'ଣ କଲେ, ଗ୍ୟାସ୍ ଦରଟା ବଢ଼େଇ ଦେଲେ, ହେଲା ପନିପରିବା ରେଟ୍ ସବୁ ବଢ଼ିଗଲାଣି, ଚାଉଳ, ଡାଲି ଯାହା କରୁଛନ୍ତି ସବୁ ବଢ଼ୁଛି। ତ ସେଇଥିପାଇଁ ଆମେ ଚାହୁଁଛୁ କି ଟିକେ ତାର ରେଟ୍ଟା କମିଯାଉ, ତାହେଲେ ଆଉ କେହି ବି ଏତେ ମାନେ ସଫର ହୁଅନ୍ତୁନି।
ସରକାରକୁ ବିନତି କରିବି ଏଜୁକେସନ୍ ଲୋନ୍ର ଇଣ୍ଟରେଷ୍ଟ ରେଟ୍ଟା କମାଇବା ପାଇଁ। ଆମେ ଏତେ କଷ୍ଟ କରି ପାଠ ପଢ଼ୁଛୁ ଆଉ ସବୁ କରୁଛୁ, କିନ୍ତୁ ଲାଷ୍ଟରେ ଦେଖିଲା ବେଳକୁ ଆମକୁ ଚାକିରି ଖଣ୍ଡେ ମିଳୁନି। ତ ସେଇସବୁ ପାଇଁ ମୁଁ ସରକାରଙ୍କୁ ବିନତି କରିବି ଏସବୁ ବି ଆମର ବଜେଟ୍ରେ ଏଥରକ ଦେଖାଯାଉ।
ମହଙ୍ଗା ମାଡ଼ ବାଧୁଥିବାରୁ ଆୟକର ଛାଡ଼ ସୀମା ବଢ଼ିବ ବୋଲି ମଧ୍ୟବିତ୍ତଙ୍କ ଆଶା ରହିଥିବା ବେଳେ ସର୍ବନିମ୍ନ ପେନ୍ସନ୍ ରାଶି ପରିମାଣ ବୃଦ୍ଧି ସହିତ ଉନ୍ନତ ସ୍ୱାସ୍ଥ୍ୟସେବା ଏବଂ ଔଷଧ ଆଦି ଉପରେ ସ୍ୱତନ୍ତ୍ର ରିହାତି ଆଶାରେ ଅଛନ୍ତି ବୟସ୍କ ବର୍ଗ।
ଇନକମ୍ ଟ୍ୟାକ୍ସର ଯେଉଁ ସ୍ଲାବ୍ ଅଛି, ଦୀର୍ଘ 2 ବର୍ଷ ଧରି ପ୍ରାୟ ଅପରିବର୍ତ୍ତିତ ଅବସ୍ଥାରେ ଅଛି। ଆମକୁ କୌଣସି ବେନିଫିଟ୍ ମିଳୁନି। ତେଣୁ ଆମେ କେନ୍ଦ୍ର ସରକାରଙ୍କ ଠାରୁ ଆଶା କରିବୁ ସ୍ଲାବକୁ ଟିକେ ବୃଦ୍ଧି କଲେ ଆମେ ଆମର ପିଲାମାନଙ୍କର ଭବିଷ୍ୟତ ଗଢ଼ିପାରିବୁ।
ପେନସନ୍ ବଢ଼ିବା ଦରକାର। ତା ବ୍ୟତୀତ ମେଡ଼ିକାଲ ଫ୍ୟାସିଲିଟି, ଓଲ୍ଡ ଏଜ୍ ମାନେ ଯେଉଁମାନେ ଅଛନ୍ତି, ସିନିୟର ସିଟିଜେନ୍ ହେଲେଣି, ସେମାନଙ୍କୁ ମେଡ଼ିକାଲ ଫ୍ୟାସିଲିଟି ତାଙ୍କୁ ଦେବା ଦରକାର। ତାଙ୍କୁ ବିଭିନ୍ନ ପ୍ରକାର ମେଡ଼ିସିନରେ ତାଙ୍କୁ ରିହାତି ଦେବା ଦରକାର ବି।
ଏ ବର୍ଷ ବଜେଟ୍ରୁ ଅସୁମାରୀ ଆଶା ରଖିଛନ୍ତି ମଧ୍ୟବିତ୍ତ, ଯୁବଗୋଷ୍ଠୀ ଓ ଗୃହିଣୀ। ମଧ୍ୟବିତ୍ତକୁ ଦରକାର ଅଧିକ ଟିକସ ଛାଡ଼, ଯୁବଗୋଷ୍ଠୀ ମାଗୁଛି ଅଧିକ ନିଯୁକ୍ତି ସୁଯୋଗ, ଆଉ ଗୃହିଣୀ ଚାହେଁ ଦରଦାମ ହ୍ରାସ। ତେବେ ଅର୍ଥମନ୍ତ୍ରୀଙ୍କ ବଜେଟ୍ ପେଡ଼ି କାହାକୁ କ'ଣ ଦେଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।